ଖଳାବାଡିଆ ମା ତାରିଣୀ ମନ୍ଦିର ପୂଜା ଉତ୍ସବ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 4/4/2025 ଶୁକ୍ରବାର ଜଳେଶ୍ୱର ବ୍ଲକ ଖଳାବାଡିଆ ପଞ୍ଚାୟତ ମା ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା ସହିତ ପିଲାମାନଙ୍କୁ ନେଇ ରାମାୟଣର କଥାବସ୍ତୁକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ମନ୍ଦିର 4/4/2009 ମସିହାରେ ଖିଚିଙ୍ଗରୁ ମାଙ୍କ ମୂର୍ତ୍ତି ଆସି ପୂଜା ହୋଇ ଆସୁଛି। ଶୁକ୍ରବାର 4 ତାରିଖ ଘଟ ଉତ୍ତୋଳନ, ମାଙ୍କ ସନ୍ଧି ପୂଜା, ପ୍ରସାଦ ସେବନ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଯାଇଛି। ମାଙ୍କ ପୂଜା ଓ କୁନି ପ୍ରତିଭାଙ୍କ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ 8/4/2025 ସୋମବାର ଅନ୍ତିମ ଦିବସରେ ପ୍ରତିଭାଙ୍କୁ ମାନପତ୍ର ଓ ପ୍ରାଇଜ୍ ବଣ୍ଟନ ହେବାର କମିଟିର ସଭାପତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଉଡ଼ାଣ ଇଣ୍ଡିଆ ଅନ୍ତରାଷ୍ଟ୍ରୀୟ ଜାତି ଜନଜାତି ଶିକ୍ଷା ଓ ବିକାଶ କନଫେଡେରେସନ ଦିଲ୍ଲୀ ଓଡ଼ିଶା ରାଜ୍ୟ ସମ୍ପାଦକ ଶ୍ରୀ ସଦାଶିବ ସେଠୀ ଓ କମିଟିର ସଭାପତି ଶ୍ରୀ ପଞ୍ଚାନନ ଦାସ ମହାପାତ୍ର, ସମ୍ପାଦକ ଶିବଶଙ୍କର ଦାସ ମହାପାତ୍ର, ଉପସଭାପତି ଶ୍ରୀ ପ୍ରଦୀପ ମହାନ୍ତି ଓ କାର୍ଯ୍ୟକ୍ରମରେ ସହଯୋଗୀ ଦୁର୍ଗା ଦାସ ମହାନ୍ତି, ଗଣେଶ ଦାସ, ବନବିହାରୀ ଦାସ, ବସନ୍ତ ମହାନ୍ତି, ତପନ ଦାସ ମହାପାତ୍ର, ମନୋରଞ୍ଜନ ଦାସ, ସୀତାକାନ୍ତ ଦାସ ମହାପାତ୍ର, ଉମେଶ ଦାସ ମହାପାତ୍ର, କର୍ତ୍ତନ ଦାସ ମହାପାତ୍ର, ସୁଶାନ୍ତ ସାହୁ, ତରୁଣ ଦାସ, କାହ୍ନୁଚରଣ ଦାସ, ରତନ ଦାସ ମହାପାତ୍ର, ଉତ୍ତମ ମହାନ୍ତି, ସମାଜସେବୀ ବଂଶୀଧର ମହାଳିକ, କମଳଲୋଚନ ଦାସ, ରବୀନ୍ଦ୍ର ସାହୁ, କାଳୀଚରଣ ସାହୁ, ତପନ କୁମାର ସାହୁ, ହରେନ୍ଦ୍ର ଦାସ, ସୂର୍ଯ୍ୟକାନ୍ତ ପାଳ ଓ ମନ୍ଦିର ପୂଜକ ସୁଧାଂଶୁ ଶେଖର ପଣ୍ଡା। Bureau report, DS channel.